ନମସ୍କାର, ଈଶ୍ୱର ଟିଭିରୁ ମୁଁ ମଞ୍ଜୁ ନାୟକ କହୁଛି। ଆଜି ଆମ ନିଜ ପରିବାର, ଗାଁ ଆଉ ସମାଜରେ କିଛି ମଣିଷ ଜାନୁଆରଙ୍କ ଠାରୁ ଆହୁରି ଅଧିକ ନୃଶଂସ ଓ ଭୟଙ୍କର କାର୍ଯ୍ୟ କରି ମଣିଷ ଜାତିର ସମ୍ମାନକୁ ତଳିତଳାନ୍ତ କରି ସାରିଲେଣି। ଜାତି ଧର୍ମ ନିର୍ବିଶେଷରେ ପାଗଳ ହୋଇଗଲେଣି ଗୁଡ଼ାଏ ମଣିଷ, ଆଉ ସେମାନଙ୍କ ପାଇଁ ଧ୍ୱଂସ ହୋଇଯିବାକୁ ବସିଲାଣି ଆମ ସଂସ୍କୃତି। ଛୋଟିଆ ଚଢ଼େଇଟେ ତଳେ ପଡ଼ି ଛଟପଟ ହେଲେ ଆମେ ବ୍ୟସ୍ତ ହୋଇପଡ଼ୁ, କିନ୍ତୁ କିଛି ଲୋକ ଅନ୍ୟକୁ ମାରି କାଟି ଖୁସିରେ ଆତ୍ମହରା ହୁଅନ୍ତି। ଏହା ମଣିଷ ଜାତିର ପାଗଳାମିକୁ ସୂଚାଇ ଦିଏନି ତ ଆଉ କ'ଣ? ଏବେ ଅଧିକାଂଶ ମଣିଷ ହୀନମନ୍ୟତାର ଶିକାର ହୋଇ ମସ୍ତିଷ୍କ ରୋଗରେ ପୀଡ଼ିତ। ଚାଲନ୍ତୁ ଏମିତି ଗୋଟେ ଘଟଣା ସମ୍ପର୍କରେ ଶୁଣିବା। ଏଇଭଳି କଥା ଆମେ କହିବୁ କି ନାହିଁ ଚିନ୍ତା କରୁଥିଲୁ। ଶେଷରେ ନିଷ୍ପତ୍ତି ନେଲୁ ଯେ ଆମ ଭିତରେ ଏସବୁ ହୀନ ମାନସିକତାର ମଣିଷମାନେ ଅଛନ୍ତି ବୋଲି ଅନ୍ତତଃ ସମସ୍ତେ ଜାଣିବା ଉଚିତ। ତେଣୁ ଆମେ ଘଟଣା ସମ୍ପର୍କରେ ଏଠାରେ ଆଲୋଚନା କରୁଛୁ। ଢେଙ୍କାନାଳର କଙ୍କଡ଼ାହାଡ଼ର ଘଟଣା ଇଏ। ଦେଖନ୍ତୁ, ଚଗୁଲୁ ନାୟକ ଓ ରାଜୁ ବେହେରା ନାମକ ଦୁଇ ଯୁବକ ମଣିଷରୁ କେମିତି ପାଲଟି ଯାଉଛନ୍ତି ନରରାକ୍ଷସରେ। ପିଟି ପିଟି ମାରି ପକାଇଲେ ଗୋଟେ ଦୁଧିଆଳି ଗାଈକୁ। ଏଇ 2 ମାସ ହେଲା ଛୁଆ ଜନ୍ମ କରିଥିଲା ସିଏ। ଛୁଆ ବାଛୁରୀଟି ତାର ଖୋଜୁଥିବ ମାଆକୁ କ୍ଷୀର ଖାଇବାକୁ, ହେଲେ ମାଆଟି ତ କଂସେଇ ହାତରେ କଟା ହୋଇ ଆଉ କାହାର ଖାଦ୍ୟ ହେବାକୁ ବସିଲାଣି ବୋଲି ସେ କ'ଣ ଜାଣୁଛି? କଙ୍କଡ଼ାହାଡ଼ ସ୍ଥିତ କମ୍ପୁଲେଇ ଗ୍ରାମରେ ଘଟିଛି ଏଭଳି ଅମାନବୀୟ ଓ ଅଭାବନୀୟ ଘଟଣା। ଗାଁର ଜାନିମୂର୍ତ୍ତିର କ୍ଷୀର ଦେଉଥିବା ଗାଈ ଖାଇ ପିଇ ଗାଁ ମୁଣ୍ଡ ଗଛ ମୂଳେ ଦ୍ୱିପହର ସମୟରେ ବିଶ୍ରାମ ନେଉଥିଲା। ଉକ୍ତ ଗ୍ରାମର ଚଗୁଲୁ ନାୟକ ଓ ଅନୁଗୁଳର ଖମାର ଗାଁର ରାଜୁ ବେହେରା ଦୁହେଁ ମାଡ଼ି ବସି ଗାଈର ମୁଣ୍ଡକୁ କୁରାଢ଼ୀ ମୁଣ୍ଡରେ ପିଟି ପିଟି ମାରି ଦେଇଛନ୍ତି। ଗାଈଟି ଛଟପଟ ହୋଇ ମରିଗଲା ପରେ ଦୁହେଁ ତାଙ୍କୁ ମିଶି ଖଣ୍ଡ ଖଣ୍ଡ କଲାବେଳେ ଗାଁବାଲାଙ୍କ ହାତରେ ଧରା ପଡ଼ିଛନ୍ତି। କୁହାଯାଉଛି, ଆଜିର ପର୍ବକୁ ନଜରରେ ରଖି ଏଇ ବିଧର୍ମୀ ଶୈତାନ ଦୁଇ ଜଣ ହୋଟେଲମାନଙ୍କୁ ବିକ୍ରି କରି କିଛି ମୋଟା ପଇସା ରୋଜଗାର କରିବାର ଲକ୍ଷ୍ୟ ରଖିଥିଲେ। ପୋଲିସ ଆଗରେ ଦୁଇ ଜଣ ସତକଥା ମାନିଛନ୍ତି। ଦୁହେଁ କହିଛନ୍ତି ଯେ ସେମାନଙ୍କୁ କୁଆଡ଼େ ଗୋରୁ ମାଂସ ଖୁବ୍ ଭଲ ଲାଗେ। ବିକ୍ରି ନୁହେଁ, ସେ ଦୁଇ ଜଣ ମିଶି କୁଆଡ଼େ ଗୋରୁ ମାଂସ ଭୋଜି କରିଥାନ୍ତେ।
ମୋ ନାଁ ଅଜୟ କୁମାର ପରିଡ଼ା, ଗ୍ରାମ କମ୍ପୁଲେଇ।
ଆଜି ଯେଉଁ ଘଟଣାଟା ହେଲା, ସେ ଘଟଣା ବିଷୟରେ କିଛି।
ଆଜିର ଯେଉଁ ଘଟଣା, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆଜି ଆମ ଏ ଗାଁର ଥିବା କିଛି ନାହକ ସାହିର କିଛି ଅମାନସିକ ଲୋକ ମଦ ଖାଇ ସେମାନେ ଯାଇକି ଗୋଟେ ଗାଈକୁ ଟାଙ୍ଗିଆ ସାହାଯ୍ୟରେ ତାକୁ ମର୍ଡ଼ର କରିଛନ୍ତି ଏବଂ ମାଂସକୁ ସେ କୁଆଡ଼େ ବିଜନେସ୍ ପର୍ପଜରେ ହେଉ କିମ୍ବା ଅନ୍ୟ କେଉଁ ପର୍ପଜରେ ହେଉ, ସେମାନଙ୍କୁ ସେ ଏମିତି ସେ ବେଧଡ଼କ ଭାବରେ ଗାଈକି ମାରୁଛନ୍ତି। ଆହୁରି ବି ଆମେ ଅନୁମାନ କରୁଛୁ, ଆହୁରି ଶତାଧିକ ଗାଈକୁ ଏମାନେ ମାରିକି କୁଆଡ଼େ ଚୋରା ଚାଲାଣ କରିଥାଇ ପାରନ୍ତି, ଆଇଦର ଖାଇପାରନ୍ତି। ତେଣୁ ଏମାନଙ୍କୁ ଆମେ କଠୋରରୁ କଠୋର ଶାସ୍ତି ଦେବା ପାଇଁ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ଆମେ ସମ୍ପୂର୍ଣ୍ଣ ଗ୍ରାମବାସୀ ବର୍ତ୍ତମାନ ସୁଦ୍ଧା 4 ଘଣ୍ଟା ହେଲା ଆମେ ସେମାନଙ୍କୁ ଅଟକ ରଖି ପୋଲିସ ହେଫାଜତରେ ଦେବା ପାଇଁ ପୁରା ଅପେକ୍ଷା କରି ଏଠି ବସିଛୁ।
ଜାନିପୂର୍ତ୍ତି। ତମ ସ୍ୱାମୀଙ୍କ ନାଁ? ତମ ଘର? ଆଜିକା ଏଇ ଯେଉଁ ଘଟଣାଟା ହେଇଛି, କେଉଁଠି ହେଇଛି ଆଉ କିଏ କରିଛି?
ଏଇ ମାଇକିନା ଅଣ୍ଡା ଜଣ ଗଲେ, ଏଠି ଗାଈର ଶୋଇଥିଲେ। ମୁଁ କହିଲେ ଏଠି ଛାଇଟା କ'ଣ ବଇଛନ୍ତି, ଆଉ ମୁଁ ଏଠି କୁଣ୍ଡା ସାନିକି ବଳଦରାକୁ ଦଉଥିଲି। ଯେତେବେଳେ ଦେଲି, ମୁଁ ଯେତେବେଳେ ନଈ ପଇଲି, ଦାଲୁକି ଶୁଭିଲା। ଦାଲୁକି ଦେଲା, ମୁଁ କହିଲି କ'ଣ ଶୁଭିଲା? ତାପରେ ଅନେଇଲା ବେଳକୁ ଦେଖୁଛି ଗାଈ ପାଖରେ ସେଠୁ ଟାଙ୍ଗିଆ ଧରିକି ଠିଆ ହେଇଛନ୍ତି। ଯେତେବେଳେ ସେମାନେ ପଳେଇ ଆଇଲେ, ମୁଁ ଗଲା ବେଳକୁ ଗାଈଟା ମରିଛି। ଆଉ ଗାଈଟା ମରିଛି। ତାପରେ ଦ୍ୱିତୀୟ ବାର ଥରେ ଆଉ ଥରେ ଗଲୁ, ଆଉ ଥରେ ଗଲୁ, ସେମାନେ ସେଠୁ ପଳେଇ ଆଇଲେ। କ'ଣ ଏଇ ବନ୍ଧ କରୁ ଆଇଲେ, ବନ୍ଧ କରୁ ଫେରେ ବଇଲେ ବଇଲେ ଫେର ନଉଟିକି ଗଲେ ଗଲେ, ଆଉ କାଟି ପାରିଲେ ନା। କାଟି ପାରିଲେ, ଆମେ ଜଗିକି ରହିଲୁ। ଗାଈଟାକୁ ମାରିକିରି ମୋ ଛୁଆଟାକୁ ହଇରାଣ କଲେ। ମୁଁ ଜଗିକି ରହିଲି, କେମିତି କାଟିକି ନେବ। ସେଠୁ ମୁଁ ରହିଲି ଯେତେବେଳେ, ସେଠୁ ସେମାନେ ତାଙ୍କ ଦୁଇ ଭାଇ ଯାକ ଆଇଲେ। ସେଠୁ ମୁଁ କହିଲି ସେମିତି ଆମ ଗାଈଟାକୁ ମାରୁଛନ୍ତି, ଛୁଆଟାକୁ ଧରି ପାରୁନି, ଧାଇଁଲା। ସେଠୁ ସେମାନେ ଗଲେ, ଦେଖିଲେ, ଦେଖିକି ଯେତେବେଳେ ଆଇଲେ, ସେଠୁ ଛୁଆ ସବୁ ଧାଇଁଲେ। ଛୁଆ ପିଲା ସବୁ ଧାଇଁକିରି ଗଲେ, ଦେଖିଲେ। ଦେଖିକି ତାପରେ ବିଭୁ ମାମୁଁ ଗଲେ, ଆରେ କ'ଣ ହେଇଛି? ନା ଗାଈଟାକୁ ମାରିଛନ୍ତି। କିଏ ମାରିଛି? ନାଇଁ କାଶପୁରିଆ ତା ଜଇଁ ମାରିଛି। ସେଠୁ ସେମାନେ ଜଗିଲେ, ସମସ୍ତେ ଜଗିଲେ। ସେଠୁ ମୁଁ ସନ୍ଧ୍ୟାବେଳେ ହେଲା ଭାତ ତରକାରୀ କଲି। ଭାତ ତରକାରୀ କଲି ସନ୍ଧ୍ୟାବେଳେ, ରାତିରେ ସେଠୁ ମୋତେ କହିଲେ ଆଉ ଭାଞ୍ଜି ଧାଇଁ ଆସ, ଆମ ଲୋକକୁ ଧରିଛି। ସେଠୁ ଯେତେବେଳେ ଆଇଲା ବେଳକୁ ଦେଖୁଛନ୍ତି ଧରିଛନ୍ତି। ଆଉ ମୋତେ ସେଠୁ ରାଗ ହେଲା। ମୁଁ କହିଲି କ'ଣ ପାଇଁ ଗାଈଟାକୁ ମାରିଲ, ଛୁଆଟାକୁ କ'ଣ ପାଇଁ ଅନାଥ କଲ? ଏମିତି ତାକୁ ପଚାରିଲି। ସେମାନେ କହିଲେ ନା ମୁଁ ମାରିନି, ମୁଁ ନିଜେ ଆଖିରେ ମୋତେ ଫାଙ୍କି ଦେଉଛନ୍ତି।
କ'ଣ ଚାହୁଁଛ?
ମୁଁ କହୁଛି ଯେମିତି ଗାଈକୁ ମାରୁଛନ୍ତି, ଯେମିତି ବାଛୁରୀ କଷ୍ଟ ପାଉଛି, ସେମାନଙ୍କୁ ଦଣ୍ଡ ଦେବାକୁ ହୁଏ।
ଦୁର୍ଭାଗ୍ୟର କଥା ଏଇ ଯେ ଆମ ସରକାର ଗୋମାତାଙ୍କୁ ସୁରକ୍ଷା ଦେବାକୁ ଯେତେ ନିୟମ କାନୁନ ତିଆରି କଲେ ମଧ୍ୟ ଆଜି ସେସବୁ ବିଫଳ ପ୍ରମାଣିତ ହୋଇଛି। ନାରୀକୁ ଯେଉଁଠି ଆମେ ସୁରକ୍ଷିତ ବୋଲି କହିପାରୁନୁ, ସେଠି ଗୋମାତାର ସୁରକ୍ଷା କଥା ବା କହିବା କ'ଣ? କିନ୍ତୁ ପ୍ରଶ୍ନ ହେଲା, ଆମେ ନିଜ ଘର, ନିଜ ଗାଁ, ସାହି ପଡ଼ିଶା ଭିତରେ ଯଦି ସୁରକ୍ଷିତ ନୁହନ୍ତି, ବାହାର ରାଜ୍ୟ ଦେଶ କଥା କହିବା ବା କ'ଣ? ଧନ୍ୟ ଆମେ, ଧନ୍ୟ ଆମର ସଂସ୍କାର, ଧନ୍ୟ ଆମର ସଂସ୍କୃତି। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଈଶ୍ୱର ଟିଭି।